ନମସ୍କାର ସାଙ୍ଗମାନେ, ଆଜି ହେଉଛି 13 ମଇ 2026, ବୁଧବାର। ଜଗନ୍ନାଥ ସମସ୍ତଙ୍କ ଦିନ ମଙ୍ଗଳ କରନ୍ତୁ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଜାଣିବା ରାଶିଫଳମାନଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଏହି ରାଶିର ଛାତ୍ରଛାତ୍ରଙ୍କ ପାଇଁ ଆଜି ଦିନଟି ବେଶ ଅନୁକୂଳ ରହିବ। ତେବେ ପାରିବାରିକ କ୍ଷେତ୍ରରେ କାହାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଯାହା ଆପଣଙ୍କୁ ସାମାନ୍ୟ ଚିନ୍ତାରେ ପକାଇବ। ନିଜର ବ୍ୟବହାର ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଛୋଟ ମୋଟ କଥାରେ କ୍ରୋଧ କରନ୍ତୁ ନାହିଁ। ଆପଣଙ୍କର କିମ୍ବା ଆପଣଙ୍କ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମନ ଅଶାନ୍ତ ରହିପାରେ, ତେବେ ସତର୍କ ରୁହନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଧନ ଲାଭର ଯୋଗ ରହିଛି। ଆଜି ଆପଣଙ୍କୁ ମନପ୍ରସନ୍ନର ସୁସ୍ୱାଦୁ ଭୋଜନ ମିଳିବାର ସମ୍ଭାବନା ରହିଛି। ମିତ୍ରମାନଙ୍କ ସହ ସମ୍ପର୍କ ବଜାୟ ରଖିବା ପାଇଁ ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ କଥା ବିଗିଡ଼ି ଯାଇପାରେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣ ନିଜର ଦୟାଳୁ ସ୍ୱଭାବ ଓ କୃତଜ୍ଞତା ପ୍ରକଟ କରି ଅନ୍ୟମାନଙ୍କର ନିକଟରେ ଜଣେ ସାହସୀ ବ୍ୟକ୍ତି ଭାବେ ପରିଚିତ ହେବାକୁ ଚେଷ୍ଟା କରିବେ। ପରିବାର ସଦସ୍ୟଙ୍କ ସହ ଉତ୍ତମ ସମୟ ଅତିବାହିତ କରିବେ। ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କୁ ଭବିଷ୍ୟତରେ ବଡ଼ ଫାଇଦା ମିଳିବ। ଯଦି ଆପଣ କୌଣସି କ୍ଷେତ୍ରରେ ପଇସା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଶୁଭ ରହିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅନୁକୂଳ ରହିଛି। ସମ୍ପତ୍ତି ଏବଂ ବ୍ୟବସାୟିକ ନିବେଶ କ୍ଷେତ୍ରରେ ଲାଭ ମିଳିବାର ଆଶା ରହିଛି। ପ୍ରଫେସନାଲ ଲାଇଫରେ ଭଲ ସୁଯୋଗ ମିଳିବା ସହ ସାମାଜିକ କ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଯାନବାହନ ସୁଖ ମିଳିବା ସହ ଆନନ୍ଦର ବୃଦ୍ଧି ହେବ। ସମୟ ସଠିକ୍ ବ୍ୟବହାର କରନ୍ତୁ, ଏହାକୁ ଅଯଥା କାର୍ଯ୍ୟରେ ନଷ୍ଟ କରନ୍ତୁ ନାହିଁ। ଆଜି ବିଶେଷ ଲାଭ ହେବାର ସମ୍ଭାବନା ରହିଛି, ତେଣୁ ପ୍ରତ୍ୟେକ କାର୍ଯ୍ୟ ବିଚାର କରି କରନ୍ତୁ। ପରିବାର ଲୋକଙ୍କଠାରୁ କୌଣସି ଖୁସି ଖବର ଶୁଣିବାକୁ ପାଇବେ। ସନ୍ତାନମାନଙ୍କର ଉନ୍ନତି ହେବାରୁ ଆପଣ ଗର୍ବିତ ହେବେ। ନୂତନ ବ୍ୟବସାୟ ଆରମ୍ଭ କରିବା କିମ୍ବା ପୁଞ୍ଜି ନିବେଶ ପାଇଁ ଆଜି ସମୟ ଅତ୍ୟନ୍ତ ଉପଯୁକ୍ତ ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ଉପହାର ଠାରୁ କମ୍ ନୁହେଁ। ମନରେ ଭୟ ରଖନ୍ତୁ ନାହିଁ, ବରଂ ଦୃଢ଼ ମନୋବଳ ସହିତ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣ ନିଜର ଜରୁରୀ କାଗଜପତ୍ର ସାଙ୍ଗରେ ସାଇତି ରଖନ୍ତୁ, ଏହାର ଆବଶ୍ୟକ ପଡ଼ିପାରେ। ସାମାଜିକ ସମ୍ପର୍କରେ ଉନ୍ନତି ଆସିବାର ସୁଯୋଗ ରହିଛି। ଦୀର୍ଘ ସମୟରୁ ଅଟକି ରହିଥିବା ଧନ ଆଜି ଆପଣଙ୍କୁ ମିଳିପାରେ। ବ୍ୟବସାୟିକ କ୍ଷେତ୍ରରେ ଥିବା ସମସ୍ୟା ଗୁଡ଼ିକର ସମାଧାନ ହେବ। ଏହା ମଧ୍ୟରେ ଆପଣ ପରିବାରର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବେ। ଧାର୍ମିକ କାର୍ଯ୍ୟ ପ୍ରତି ରୁଚି ବଢ଼ିବ ଏବଂ ଅବିବାହିତଙ୍କ ପାଇଁ ବୈବାହିକ ଚର୍ଚ୍ଚା ହୋଇପାରେ, ଯାହା ମନକୁ ପ୍ରସନ୍ନ କରିବ। ଶୁଭ ଫଳ ପାଇ ଆଜି ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ଆଦୌ ଅବହେଳା କରନ୍ତୁ ନାହିଁ। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ରହିବ। ବ୍ୟବସାୟରେ ପରିବର୍ତ୍ତନ ଆଣିବା ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ। ପ୍ରତିଯୋଗିତାମୂଳକ ସଫଳ ପରୀକ୍ଷାରେ ସଫଳତା ମିଳିବା ସହ ପାରିବାରିକ ଦାୟିତ୍ୱଗୁଡ଼ିକୁ ଆପଣ ସଫଳତାର ସହ ତୁଲାଇବେ। ଯଦି ବାହାରକୁ ଯିବାର କୌଣସି ଯୋଜନା ଥାଏ, ତେବେ ସମୟ ପରିସ୍ଥିତି ଅନୁସାରେ ଏଥିରେ ପରିବର୍ତ୍ତନ ଆସିପାରେ। ଘର କିମ୍ବା କାର୍ଯ୍ୟାଳୟରେ ଅତିରିକ୍ତ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ବ୍ୟବସାୟିକ କ୍ଷେତ୍ର ଆପଣଙ୍କ ପାଇଁ ଅନୁକୂଳ ରହିବା କାରଣରୁ ମନରେ ହର୍ଷ ଓ ଆନନ୍ଦ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣ ଗୃହ ଉପଯୋଗୀ ବସ୍ତୁ କ୍ରୟ କରିବାରେ ଅର୍ଥ ଖର୍ଚ୍ଚ କରିବେ। ଦାମ୍ପତ୍ୟ ଜୀବନର ଭରପୁର ଆନନ୍ଦ ଉପଭୋଗ କରିବାର ଏହା ଏକ ଶ୍ରେଷ୍ଠ ସମୟ। ସାଂସାରିକ ସୁଖ ଓ ସୁବିଧା ସୁଯୋଗରେ ବୃଦ୍ଧି ହେବ। ତେବେ ଅଧୀନସ୍ଥ କର୍ମଚାରୀ କିମ୍ବା କୌଣସି ସମ୍ପର୍କୀୟଙ୍କୁ ନେଇ ମାନସିକ ଚିନ୍ତା ବଢ଼ିପାରେ। ଆର୍ଥିକ ଦେଣନେଣ ବା ପଇସା କାରବାର ସମୟରେ ଅତ୍ୟଧିକ ସାବଧାନ ରୁହନ୍ତୁ, ନଚେତ୍ ଟଙ୍କା ଅଟକି ଯାଇପାରେ। ଭାଇ ଓ ଭଉଣୀଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଶିକ୍ଷକମାନଙ୍କ ପାଇଁ ଦିନଟି ସାଧାରଣ ରହିବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଅଯଥା ହସ୍ତକ୍ଷେପ କରନ୍ତୁ ନାହିଁ।
ଏବେ ଜାଣିବା ତୁଳରାଶିଙ୍କ ବିଷୟରେ। ଆଜି ଆପଣ କୌଣସି ବି ପରିସ୍ଥିତିରେ ଧୈର୍ଯ୍ୟ ହରାନ୍ତୁ ନାହିଁ। ଦୃଢ଼ ସଂକଳ୍ପ ନେଇ ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ନ୍ତୁ। ସାମାନ୍ୟ ଚେଷ୍ଟା କଲେ ଅଟକି ରହିଥିବା ବକେୟା ଟଙ୍କା ଆଜି ମିଳିଯାଇପାରେ। ମନର ଉଦାସୀନତା ଦୂର ହେବ, ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କ ସହ ଆପଣଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। କାର୍ଯ୍ୟରେ ସଫଳତା ଓ ଯଶ ପ୍ରାପ୍ତି ହେବ। ବ୍ୟବସାୟିକ ଦୃଷ୍ଟିକୋଣରୁ କାର୍ଯ୍ୟର ଗୁଣବତ୍ତା ବୃଦ୍ଧି ପାଇବ। ଆଜି ଆପଣ ଯେଉଁ କ୍ଷେତ୍ରରେ ପରିଶ୍ରମ କରିବେ, ସେଥିରେ ନିଶ୍ଚିତ ସଫଳତା ପାଇବେ, କିନ୍ତୁ ଏଥିପ୍ରତି ସାମାନ୍ୟ ସଂଘର୍ଷ କରିବାକୁ ପଡ଼ିବ। ଏବେ ଜାଣିବା ବିଛାରାଶିଙ୍କ ବିଷୟରେ। ଚାକିରି ଏବଂ ବ୍ୟବସାୟ ସମ୍ବନ୍ଧୀୟ ଜଟିଳ ମାମଲା ଗୁଡ଼ିକ ଶେଷ କରିବା ପାଇଁ ଆଜିର ଦିନଟି ବହୁତ ଭଲ ରହିଛି। ଅଫିସରେ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ଗୁରୁତ୍ୱ ଦିଆଯିବ ଏବଂ ଉଚ୍ଚ ପଦାଧିକାରୀଙ୍କ ପ୍ରଶଂସା ମିଳିବ। ଯଦି ଆପଣ ବ୍ୟାଙ୍କିଙ୍ଗ କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କୁ କୌଣସି ବଡ଼ ଟାର୍ଗେଟ୍ ମିଳିପାରେ। ଆପଣ ଏକାଧିକ ପ୍ରୋଜେକ୍ଟରେ ସାମିଲ ହୋଇପାରନ୍ତି, ଯେଉଁଥିପାଇଁ ସମୟର ସାମାନ୍ୟ ଅଭାବ ଅନୁଭବ କରିବେ। ସହକର୍ମୀମାନେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ନିଜର ମଧୁର ବାଣୀ ଦ୍ୱାରା ଅନ୍ୟମାନଙ୍କର ହୃଦୟ ଜିଣିବାରେ ସଫଳ ହେବେ। ନିଜର ଆଚାର ବ୍ୟବହାରରେ ସାମାନ୍ୟ ପରିବର୍ତ୍ତନ ଆଣନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣ ଅଯଥା ବ୍ୟସ୍ତତା ମଧ୍ୟରେ ରହିବେ ଏବଂ ମନରେ କିଛିଟା ଚିନ୍ତା ରହିପାରେ। ତଥାପି ଜୀବିକା କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିମାନଙ୍କୁ ଆଜି ଉତ୍ତମ ସୁଯୋଗ ମିଳିବ। ଯଦି ଆପଣ କୌଣସି ନୂତନ ବ୍ୟବସାୟରେ ପୁଞ୍ଜି ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏଥିପାଇଁ ସମୟଟି ବହୁତ ଭଲ ରହିବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ କିଛିଟା ଚିନ୍ତିତ ରହିପାରନ୍ତି, ତେଣୁ ତାଙ୍କର ଯତ୍ନ ନିଅନ୍ତୁ। କୌଣସି ପୁରୁଣା ବନ୍ଧୁଙ୍କ ସହ ଅଚାନକ ଭେଟ ହୋଇପାରେ, ଯାହା ମନକୁ ଖୁସି କରିବ। ପୁରୁଣା ରୋଗରୁ ମୁକ୍ତି ମିଳିବାର ଶୁଭ ସଂକେତ ରହିଛି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ସମାଜରେ ଆପଣଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଦିନଟି ଆପଣଙ୍କ ପାଇଁ ଉନ୍ନତି ଓ ପ୍ରଗତିର ଭରା ରହିବ। ଯଦି ଆପଣ ରାଜନୀତି ବା ଶାସନ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ବଡ଼ ଲାଭ ମିଳିବାର ସମ୍ଭାବନା ରହିଛି। ଶ୍ୱଶୁର ଘର ପକ୍ଷରୁ ଆର୍ଥିକ ସହାୟତା ବା ଧନ ଲାଭ ହୋଇପାରେ। ପ୍ରେମ ଜୀବନରେ ସମୟ ବହୁତ ଭଲ ରହିବ। ସମ୍ପତ୍ତି ସମ୍ବନ୍ଧୀୟ କାରବାରରୁ ଆପଣ ଅତିରିକ୍ତ ଆୟ ଅର୍ଜନ କରିପାରନ୍ତି। ଯେଉଁମାନେ ଆପଣଙ୍କର ଶତ୍ରୁ ଥିଲେ, ଆଜି ସେମାନେ ମଧ୍ୟ ଆପଣଙ୍କର ପ୍ରଶଂସା କରିବେ। ସୂର୍ଯ୍ୟାସ୍ତ ପରେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କୌଣସି ଏକ କ୍ଷେତ୍ରରୁ ବଡ଼ ଧରଣର ଲାଭ ମିଳିପାରେ। ତରବର ହୋଇ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, ବରଂ ଧୈର୍ଯ୍ୟର ସହ କାମ କରନ୍ତୁ। ଚାକିରି କରୁଥିବା ବ୍ୟକ୍ତିଙ୍କ ନିଜର ଉଚ୍ଚ ଅଧିକାରୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ବନ୍ଧୁମାନେ ଆପଣଙ୍କ ବିପଦ ସମୟରେ ସାହାଯ୍ୟ କରିବେ। ପାରିବାରିକ ଜୀବନ ଖୁସି ଓ ଉତ୍ସାହରେ ପରିପୂର୍ଣ୍ଣ ରହିବ। ବ୍ୟବସାୟିକ ବା ଆର୍ଥିକ ଉଦ୍ଦେଶ୍ୟରେ କରାଯାଇଥିବା ଯାତ୍ରା ଫଳପ୍ରଦ ହେବ। ଅଧିକ ଚିନ୍ତା କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ, ତେଣୁ ମାନସିକ ଶାନ୍ତି ବଜାୟ ରଖନ୍ତୁ। ଏବେ ଜାଣିବା ମୀନରାଶିଙ୍କ ବିଷୟରେ। ଆଜି ନିଜର କଥାବାର୍ତ୍ତା ବା ବାଣୀ ଉପରେ ସଂଯମ ରଖନ୍ତୁ, ନଚେତ୍ ଏହାର କୁପ୍ରଭାବ ଆପଣଙ୍କ ପ୍ରେମ ଜୀବନ ଉପରେ ପଡ଼ିପାରେ। ଆପଣଙ୍କ ଉତ୍ତମ ପ୍ରଦର୍ଶନ ଏବଂ କଠିନ ପରିଶ୍ରମ ବଳରେ ସମାଜରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିବାରେ ଆପଣ ସଫଳ ହେବେ। ଆଜି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ମିଳିବାର ଆଶା ରହିଛି। ପ୍ରିୟଜନଙ୍କ ସହ ସମୟ ଅତିବାହିତ କରିବାର ଅପୂର୍ବ ସୁଯୋଗ ମିଳିବ। ତଥାପି କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ବାଧାବିଘ୍ନ ଆସିପାରେ, ତେଣୁ ସଜାଗ ରୁହନ୍ତୁ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।